ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପା ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ମଙ୍ଗଳବାର, ଯୋଉ ମଙ୍ଗଳବାର କଥା କହୁଥିଲି ଆଜି ଓଷା। ଆମର ଆଜି ଓଷା କରୁଛନ୍ତି। ଆଜି ହେଲା ଥାର୍ଡ ପାଳି, ଆଶ୍ୱିନ ମାସର ଆଜି ଥାର୍ଡ ପାଳି, ମାନେ ତୃତୀୟ ପାଳି ମଙ୍ଗଳା ଓଷା। ତ ମୁଁ କରିବିନି, ଓଷା କରିଛି କିନ୍ତୁ ପୂଜା ପାଖକୁ ଯିବିନି, ଆପଣମାନେ ବୁଝିପାରୁଥିବେ। ତ ମୁଁ ଜାଣିଥିଲି ଏମିତି ସବୁ ମୋ ସାଙ୍ଗରେ ଘଟିବ ବୋଲି। ଯାବେ ମୁଁ ଓଷା କରିଛି, ତପି ନାନୀ ତାଙ୍କର ଭୋଗ ନେଇଯିବେ, ସକାଳୁ ଦେଇଦେବେ। ଆଉ ସେ ଭୋଗ ଦେଲା ପରେ ଆମେ ପାଇକି 12ଟା ଗୋଟେ ଗୋଟେ ପାଣି ପିଇବୁ। ଆଉ ରାତିକି ଯାହା ଶାଗୁ ଫାଗୁ ପକେଇଥିବେ, ପୂଜା ସରିଲା ଯଦି 11ଟା 12ଟା ଗୋଟେ ଯେତେବେଳେ ହବ ସେ ଶାଗୁ ପଣା ଟିକେ ପିଇବୁ। ଆଉ ତ ଏମିତି ଆଜି। ଆଉ ତ ଏଇନା ପୂଜା ପୂଜି ମୋର ନାହିଁ, ଏଇନା ମୋର ଛୁଟି, ପୂଜାର ଛୁଟି ନେଇଛି। ତ ଯାଉଛି ଆ ଭିତରେ ସବୁ କାମ ସାରିବାର ଅଛି ନା, କାର୍ତ୍ତିକ ମାସ ପଳେଇ ଆସିଲା ନା ସାଙ୍ଗମାନେ। ଯେହେତୁ ଘରେ ପିଣ୍ଡ ପର୍ବ, ଘରେ ଆମର ଗୀତ ବସା ଅଛି, ଘର ଦ୍ୱାର ପୁରା ପରିଷ୍କାର ପରିଚ୍ଛନ୍ନ କରିବାର ଅଛି। ମତେ ଏଇ ସମୟ, ଏଇ ଯୋଉ ଟାଇମଟା ମିଳିଛି ନା, ଏଇ ଟାଇମ ଭିତରେ ଯାହା ଯେମିତି ସବୁ ସାରି ସୁରି ଦେବି। ଏବେ ପୁଅକୁ ଗାଧେଇ ପାଧେଇ ଖୋଇକି ଶୋଇ ଦେଇକି ପଳେଇ ଆସିଛି। ଆଉ ଭାଇନା ଯାଇଛନ୍ତି ବିଲକୁ, ବିରି ବୁଣାବୁଣି ଚାଲିଛି। ତ ମୁଁ କହିଲି ଯାଉଛି ଏବେ ଡବା ଡବି ଯାହା ସବୁ ଅଛି ଗୋଟେ ଗୋଟେ ଧୋଇ ଧାଇ ଦେବି, କାରଣ ଦଶହରାକୁ ରହିବି ନ ରହିବି ଠିକ ନାହିଁ। ଯଦି ମୁଁ ବୁଲିବାକୁ ପଳେଇଲି, ଆଉ ବୁଲିବାକୁ କଣ ମୋ ନଣନ୍ଦ ଘରକୁ ଯାଇ ଯାଇକା ସେଇ ସିଜୁ ବୁଦାମୂଳ, ଆଉ କୋଉଠିକି ନାହିଁ। ଯଦି ମୋ ନଣନ୍ଦ ଘରକୁ ପଳେଇଲି, ଆସିଲା ବେଳକୁ ହେଇଯାଇଥିବ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଆମ ଘରେ ଗଜଲକ୍ଷ୍ମୀ ପୂଜା ହୁଏ, ମାନେ ଆମର ହୁଏ ଘରେ ଆଗେ ହଉଥିଲା ବଡ ମେଢ ହେଇକି, ଏବେ ଆଉ ହଉନି। ଆଉ ସେ ଭାଇଙ୍କ ଦୋକାନରେ, ମାନେ ଯୋଉ ଲିନୁ ବାପା ଯିଏ ସେ ଦେଢଶୁର, ତାଙ୍କ ଦୋକାନରେ, ଯେହେତୁ ଆମର ଆଗରୁ ଥିଲା ସେଟା, ସେଇଠି ପୂଜା ହଉଛି, କଳସ ଫଳସ ବୁଡା ହେଇକି ହୋମ ହଉଛି ତାଙ୍କରି ଦୋକାନରେ। ତ ଯାହାହେଲେ ଘରେ ପୂଜାଟା। ତାପରେ ଫାଷ୍ଟ ପାଳି ସୋମବାର ଦିନ ନା, କାର୍ତ୍ତିକ ମାସ ଫାଷ୍ଟ ପାଳି ସୋମବାର ତପି ନାନୀ ପତ୍ର ପକେଇ, ମାନେ ପତ୍ର ବାଢି ଦେବେ, ଯୋଉ ନାଗି ବଢା ହୁଏ ସୋମବାରର। କହିଲେ ଲାଷ୍ଟ ପାଳିକି ରଖିବନି, ଲାଷ୍ଟ ପାଳି ଘରେ ଗୀତ ବସିବ, ଲାଷ୍ଟ ପାଳି ରହିବନି। ତାପରେ କୁମାର ପୂର୍ଣ୍ଣିମାର ଗଜଲକ୍ଷ୍ମୀ ପୂଜା, 15 ଦିନ ପରେ ପଡିଯିବ ଦୀପାବଳି ଅମାବାସ୍ୟା, ଘରେ ପିଣ୍ଡ ପଡିବ, ତା 15 ଦିନ ପରେ ଗୀତ ବସିବ। ତ ଏଇ ମାସ ଯାକ ପୁରା ଚାଲିଲା। ତ ଏଇ ସମୟରେ ପୂଜା ପୂଜି ନାହିଁ, ଘର ଦ୍ୱାର କଣ ସଫାସଫି କରିବାର ଅଛି, ଡବା ଡବି ଧୁଆ ଧୁଇ କରିବାର ଅଛି, ଆ ଭିତରେ ମୁଁ ସାରିଦେବି, କାରଣ ମୁଁ ବୋଧେ ସାୟଦ ରବିବାର ଆଡକୁ ରହିବିନି, ପଳେଇବି। ମୁଁ ଏଇ ଯୋଉ 4-5 ଦିନ 6 ଦିନ ଟାଇମ ନେବି ନା, ତା ଭିତରେ ସବୁ କାମ ସାରିଦେବି ବୋଲି ଭାବୁଛି। ତାପରେ ଆଜି ମୁଣ୍ଡ ସଫା କରିକି ଗାଧେଇଛି, ଦେଖିବା ଟିକେ ମନ୍ଦାର ପତ୍ର ବାଟିକି ମୁଣ୍ଡରେ ଲଗେଇବା, ଆଉ ଥରେ ମେଥି ଲଗେଇବା। ଆଉ ଏଇ ଯାହା 5-7 ଦିନ ଭିତରେ ଯାହା ହବ ମେଥି ଟିକେ ଲଗେଇବା, ମେଥି ଦହି ଏଇ ସବୁ ଟିକେ ମିଶେଇ ଲଗେଇବା ଭାବିଛି। ଦହି ତ ନାହିଁ, ଦହି ପକେଇବାକୁ ପଡିବ। ଆଉ ମତେ ପ୍ୟାକେଟ ଦହି ଭଲ ଲାଗେନି, ମୁଁ ଘରେ ସେ କ୍ଷୀର ଆଣିକି ବରଂ ପକାଏ ଘରେ ନିଜେ, ପ୍ୟାକେଟ ଦହି ମୁଁ ଲଗାଏନି। ଆଉ ମେହେନ୍ଦି ଟିକେ କରିବା, ଆକୁ ଏଇ ଟ୍ରିଟମେଣ୍ଟଟା ମାନେ କରିବାର ଅଛି। ଆଉ ତ ଏଇ ମାସଟା କିଛି ହବନି, ଏଇ ଯାହା ଏଇ ମାନେ ଛୁଟି ପିରିୟଡରେ ଯାହା ସବୁ କରିବି, ଏଇ ସବୁ କଥା ମାଇଣ୍ଡରେ ରଖି ସାଙ୍ଗମାନେ, ଆଉ ଏଇ ସବୁ କଥା ମାଇଣ୍ଡରେ ରଖିଛି। ଆଉ ଏଇ ପୂଜାପୂଜି ଯେହେତୁ ନାହିଁ, ଆ ଭିତରେ ଏତେ ସବୁ କାମ ସାରିବାର ଅଛି। ପୁଅ ଶୋଇଛି, ତଥାପି ଚାଉଳ ବାଲ୍ଟିଟା ନା ସେଟା ବତୁରେଇ ଦେଇକି ଆସିଛି। ମୁଁ କହିଲି ଚାଉଳ ବାଲ୍ଟିଟା ବି ଆଜି ମାଜି ଦେବି, ଥୋଇଦେବି। ଗୋଟେ ଗୋଟେ କାମ ନ ସାରିଗଲେ ମୁଁ ସିଆଡୁ ଆସିଲା କୁମାର ପୂର୍ଣ୍ଣିମା ହେଇଯାଇଥିବ, ତା ଭିତରେ ଆସିଲାକୁ ଧୁଆ ଧୁଆ ଟାଇମ୍ ପାଇବନି। କାରଣ ଦୀପାବଳି ଅମାବାସ୍ୟା ନା ପୁରା ଘର ଦ୍ୱାର ସବୁ କିଛି, ଯୋଉ ଘର ଦ୍ୱାର ସବୁ କିଛି ସ୍କ୍ରିନ୍ ବେଡସିଟ୍ ବଗେରା ଯାହା ସବୁ ଅଛି ଅଗଡ଼ ବଗଡ଼ ସବୁ ପରିଷ୍କାର କରିବାକୁ ପଡିବ, କାରଣ ପିଣ୍ଡ ପଡିବ ନା, ସେଥିପାଇଁ ସେଟା ବି କାଲିଟା ତ କାଲିରେ ଯୋଉ ଆମର କାଲି କୋଉ କାଲିଟା କଣ କହିଲେ ମହାଳୟା ହଉଛି କାଲି, କାଲି ନା ଆମ ଆଠଗଡ଼ ସାଇଡରେ କାଲି ପଡିଯାଏ, କିନ୍ତୁ ଆମର ଏପଟେ ଦୀପାବଳି ଅମାବାସ୍ୟା ଦିନ ପଡେ। ସେମାନେ ମାସକ ଆଗରୁ ପୂର୍ବପୁରୁଷକୁ ଡାକି ଘରେ ରଖନ୍ତି, ଆଉ ବହୁତ ନୀତି ନିୟମ ବାର ଚାର ରଖିବାକୁ ପଡିବ। ମହାଳୟା ଯୋଉଟା କାଲି ମାସକ ଆଗରୁ ଡାକନ୍ତି, କାଲିକି ରହିବ ନା ମାସେ, କାଲି ହଉଛି ଅମାବାସ୍ୟା, କାଲି ଅମାବାସ୍ୟାରୁ ଦୀପାବଳି ଅମାବାସ୍ୟା ମାସେ ରହିବ। ତ ଏମିତିକା କଥା। ଆଉ ହଁ, ଜଣେ ଭଉଣୀ କମେଣ୍ଟ କରିଥିଲେ, ମୁଁ ସେ ସାୟଦ ସେ ଭିଡିଓଟା ମୁଁ ବନେଇଯିବି, 1 ଇୟର ହେଇଯିବ ବୋଧେ ବନେଇଛି। ଏ ପୁଅ ହେଇସାରିଲା ପରେ ସେ କମେଣ୍ଟ ଆସିଲା, ମୁଁ ତ ରିପ୍ଲାଏ ଦେଇଥିଲି। ପୁଣି ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି, ଦିଦି ପ୍ରେଗନେଣ୍ଟ ତମେ ଯେତେବେଳେ ଥିଲ, ତମ ପୁଅ ଯେତେବେଳେ ପେଟରେ ଥିଲା, ତମର ପେଟରେ ବ୍ଲାକ୍ ଲାଇନ୍ ପଡିଥିଲା ନା ନାହିଁ? ପେଟରେ ଗୋଟେ ଯୋଉ ବ୍ଲାକ୍ ର ଗାର ପୁରା ପଡେ ନା ପ୍ରେଗନେଣ୍ଟ ଥିଲାବେଳେ, ସେଟା ପଡିଥିଲା ନା ନାହିଁ ପୁଅ ଥିଲାବେଳେ? ହଁ ଭଉଣୀ, ମୋର ଦିଟା ପୁଅ ଯେତେବେଳେ, ଦିଟା ପୁଅ ଫାଷ୍ଟ ମୋର ଯେତେବେଳେ ସାଇ ହେଇଥିଲା ନା, ସେତେବେଳେ ପଡିଥିଲା, ରାମ ବେଳକୁ ପଡିଥିଲା। ଗାର୍ଡ ଗୋଟେ ନାହି ପାଖରୁ ପୁରା ଗାର୍ଡ ଲାଇନଟେ ପୁରା ଏମିତି ଷ୍ଟ୍ରେଟ୍ ଲାଇନଟେ ଗୋଟେ ପଡେ ବ୍ଲାକ୍ ର, ସେ ଅଟୋମେଟିକ ଡେଲିଭରି ପରେ ସେଟା ଲିଭିଯାଏ। ହଁ, ସେଟା ପଡିଥିଲା ମୋର। ସେ ପଚାରିଥିଲେ ପୁଅ ଥିଲାବେଳେ ପଡିଥିଲା, ହଁ ରାମ ସାଇ ବେଳକୁ ପଡିଥିଲା, ରାମ ବେଳକୁ ମଧ୍ୟ ପଡିଥିଲା। ମୁଁ ଏଇ ଭିଡିଓଟା ବନେଇଛି, ମତେ ଲାଗୁଛି ବନେଇଲା ଭଳିଆ, ଥମ୍ବନେଲ ବି ଦେଇଛି ବ୍ଲାକ୍ ଲାଇନ୍ ଉପରେ, ସେଇଟା ପୁଣି କମେଣ୍ଟ ଆସିଛି। କଣ କରିବି ଭାଇ, ମତେ କୋଉଠି ଭଗବାନ ବୁଦ୍ଧି ଦିଅ, ମୁଁ ଏଇଠି ବସିବି, କାହାର ପୁଅ ହବ କାହାର ଝିଅ ହବ, ମୁଁ ଏଇଠି ବସିକି ଭିଡିଓ ମାଧ୍ୟମରେ କହିବି। ବହୁତ ସାରା କମେଣ୍ଟ ଆସୁଛି, କଣ କରିବି? ହଁ, ମୋର ବ୍ଲାକ୍ ଲାଇନ୍ ପଡିଥିଲା, ସେ କମେଣ୍ଟ ଆସିଥିଲା। ତ ଏମିତି କଥା। ଆଉ ଯାଉଛି ସବୁ ଏଇ ସବୁ କାମ ୟା ଭିତରେ କରିଦେବି। ଭୋଗ ତ ତପି ନାନୀ ନେଇଗଲେ, ଆଉ ଭିଡିଓ ତ ମୁଁ ବନେଇ ପାରିବିନି। ଯଦି ଦେଖିବା ଭାଇନାକୁ କହିବି ଖରାବେଳେ ଯାଇକି କେହି ନଥିବେ, କାରଣ ସେଠି ଲେଡିଜ ନା ବହୁତ ମଙ୍ଗଳା ଓଷା ଯେହେତୁ, ଆଉ ଭାଇନାକୁ କହିବି ଦେଖିବା 4ଟା ବେଳେ ଯାଇକି ବନେଇ ଭିଡିଓ ଆଣିବେ, ଦେଖିବେ କେମିତି ହେଇଛନ୍ତି। ବଡ ସିଂହାର ବେଶ ଆସିଥିଲା, ଯୋଉ ବଡ ସିଂହାର ମାଳି ଘର ତିଆରି କରନ୍ତି ନା, ଏମିତି ବଡ ସିଂହାରଟେ ଠାକୁରଙ୍କ ଉପରେ ଏମିତି ରହିଥାଏ, ଆଉ ସେଇଟା 100 ଟଙ୍କା ପଡେ। ସେ ବଡ ସିଂହାର ଆସିଲା, ତପି ନାନୀ ରଖିଦେଲେ, ଏ ଗାଁକୁ ଆସିଲା ରଖିଦେଲେ, ମୁଁ ତ ଦେବିନି ମୁଖା, ତ ମୁଁ ତ ଯିବିନି, ମୁଁ ଆଉ କିଏ ଆଣିକି ଦବ। ଆଉ ଆମର ଏଠି ମୁଖା ତିଆରି ହଉଛି, ଯିଏ ସବୁ କରନ୍ତି ମାଟି ଜିନିଷ ଏଇଠି ଆମର ପଛପଟେ, ତ ସେଇଠୁ ଆଣିକି ମୁଖା ଯିଏ ଦିଅନ୍ତି, ମୁଖା ବି କିଏ ଦେଇଛ ନ ଦେଇଛ, ମୁଁ ତ ଯାଇନି, ଦେଖିବି କଣ ଦେଖିବ। ସାଇକି ସନ୍ଧ୍ୟାବେଳକୁ ଭାଇନାଙ୍କୁ ପଠେଇବା। ଆଉ ପୂଜା ତ ଆଜି ସରିଗଲା ପରେ ମୁଖାଟାକୁ ରାତିରେ ନେଇ ସାଙ୍ଗେ ସାଙ୍ଗେ ବୁଡେଇ ଦେବେ, ମାନସିକ ମୁଖା ଦିଆ ହୁଏ।
ଦେଖାଯାଉ ମୁଖା ମିଳୁଛି କି ନ ମିଳୁଛି। ମୁଖା ତ ବହୁତ ରେଟ୍। ଆଉ ମୁଖା ନା ଯେଉଁମାନେ କହିବେ ତିଆରି କରିବା ପାଇଁ, ସେମାନେ ତିଆରି କରିକି ଆଗରୁ ମାନେ 8 ଦିନ ଆଗରୁ ତାଙ୍କୁ କହିଦେଇ ଆସିଥିବ ଯେ ମୋର ଗୋଟେ ମୁଖା ତିଆରି କରିଥିବ, କାରଣ ସେ ମଙ୍ଗଳାଙ୍କ ମୁଖା ନା ରହେନି, ଯେତିକିଟା ତିଆରି କରିବ ସେତିକି ବିକିଦେବେ, ରୁହେନି ସେ ମୁଖା, ସେ କୁହନ୍ତି। ଆଉ ଏମିତି କଥା। ଆଉ ତ ଏଇଆ ଚାଲିଛି। କମେଣ୍ଟ ଆସିଲା ସେ ଗୋଟେ କମେଣ୍ଟ, ମୁଁ କହିଲି ଯାଉଛି ରିପ୍ଲାଏ ଦେଇଦେବି। ଆଉ ସବୁ କଣ କଣ ଘଟିଛି ମୋ ସାଙ୍ଗରେ ମୁଁ ସେୟା ସେୟାର କରିଦେଲି। ବାସ୍ ଚାଲିଲି। ପୁଅ ଶୋଇଛି, ଯାଉଛି ଭାବୁଛି ସବୁ ବିରି ଫିରି ଡବା, ଅଟା ଡବା, ସବୁ ବଡ ବଡ ଡବା ଯୋଉଟା ସବୁ ସଫା କରିକି ଆଜିଠୁ ପୁଣି ହଁ କଣ କହୁଛନ୍ତି 1 ତାରିଖରୁ ବର୍ଷା ହବ, ଆଉ ଡବାଟା ଗୁଡ଼ା ସଫାସଫି କରି ଥୋଇଦେବି। ଗଡରେଜଟାକୁ ଭାବୁଛି କାଲି ଗଡରେଜଟାକୁ ଟୋଟାଲ ସବୁ ଜିନିଷ କାଢିକିନା ତାକୁ ସବୁ ସଫା କରିଦେବି। ଆଉ ସ୍କ୍ରିନ୍ ଫ୍ରିନ୍ ସେସବୁ ଆସିଲେ ସଫା ହବ, ଅଛି ତ ମାସେ ଅଛି, ଆଉ ଦଶହରା ପରେ ଆସିଲେ ଆସ୍ତେ ଆସ୍ତେ ସଫା କରି ସେ ରୋଷେଇ ଘରଟାକୁ ମୋର ଝାଡ଼ିବାର ଅଛି ଟୋଟାଲ। ଯେମିତି ଆର ବର୍ଷ ଝାଡ଼ିଥିଲା ଏ ବର୍ଷ ସେମିତି ଟୋଟାଲ ମାନେ ଭାବୁଛି ମାନେ ରୋଷେଇ ପଖାଳ ଫଖାଳ କରିଦେଇକି ଭାଇନାଙ୍କର ଲାଗି ପଡ଼ିବ, ସେ ରୋଷେଇ ଘରଟା ପୁରା ଟୋଟାଲ ଝାଡ଼ିବାର ଅଛି। ବର୍ଷକୁ ଥରେ ଫ୍ରିଜ୍ ପୋଛା ହବ, ବହୁତ କାମ ରହିଲାଣି। ଆର ବର୍ଷ ରାମଟା ଛୋଟ ଥିଲା, ତାକୁ ଶୋଇ ଦେଇକି ଯାହା କରିଦେଉଥିଲେ, ଏବେ ତ ହଡ଼ଗଡ଼ ହଡ଼ଗଡ଼ ହଉଛି। ଦେଖିବୁ ଯୋଉଦିନ ସାଇର ସ୍କୁଲ ଛୁଟି ଥିବ, ଯୋଉଦିନ ପଖାଳ କରିଦେଇଥିବି, ସବୁ ଦିନ ବାର ତିଥି, କାରଣ ମାନେ ଗୋଟେ ହାଉସ ୱାଇଫ ହେଲେ ନା ମୁଣ୍ଡରେ କେତେ ଯେ ଟେନସନ ଯାଏ ମାନେ ଜାଣି ପାରିବେନି। ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଓଡ଼ିଆ ପରମ୍ପରାକୁ ନେଇକି ଚଳିବା, ଓଷା ବାର ଖାସ କି ସ୍ପେଶାଲ ହଉଛି କାର୍ତ୍ତିକ ମାସ ସବୁ ଓଷା ବାରଟା ରହିଯାଉଛି। ଆଉ ଏଇଭଳିଆ କଥା। ତ କଣ କେମିତି କରିବି ସବୁ, ଏଇ ଘର ଏଇ ବେଡ୍ ଗୋଟେ ଗନ୍ଥା ପଡିଛି, ତାକୁ ଯଦି ଏବେ ସଫା କରିଦେବି ଆଉ ଶୋଇବେ କେମିତି, ଏଇ ବେଡ୍ କେମିତି ଛୁଆ ସମସ୍ତେ ଶୋଉଛନ୍ତି, ଆକୁ ବି ସେମିତି ଆସିଲେ ସଫା, ବହୁତ ସାରା ସଫାସଫି ଅଛି। ମାଇଣ୍ଡ ସେଟ୍ କରିବାକୁ ପଡିବ, ନହେଲେ ମୁଁ କଣ କରେ ପୁରା ପୁରା ଡାଏରୀ ଲେଖିଦିଏ, ନ ଲେଖିଲେ ମୁଁ କିଛି ଜାଣି ହିଁ ପାରେନି ସତରେ ସାଙ୍ଗମାନେ। ତ ମୋର ଏଇ ପ୍ରୋସେସଟା କାହାକୁ ଭଲ ଲାଗେ କହିବେ। ମୋର ପୂଜା ପୂଜି ନଥିଲା ନା, ମୁଁ ପୁରା ମାଇଣ୍ଡ ସେଟ୍ କରି କଣ କେମିତି କରିବି କଣ କରିବି, ସବୁ କାମ ମୁଁ ସାରି ସାରିକି ଏମିତିକି ପା ପୋଛା ତରକାରୀ ଧୋଇ ଦେଇକି ବି ଥୋଇ ଦେଇକି ମୁଁ ଯାଏ ଯଦି କୁଆଡ଼େ ଯିବାର ଥାଏ ମୋର, କାରଣ ଆସିବି ତ ଫଟାଫଟ ପା ପୋଛା ସାଙ୍ଗେ ସାଙ୍ଗେ ଶୁଖିବନି, ଆସିବି ତ ସାଙ୍ଗେ ସାଙ୍ଗେ ମୁଁ ମାନେ ଘର ଫର ଧୋଇବି, ପୋଛା ପୋଛି କରିବି। ପା ପୋଛା ଯୋଉଦିନ ଧୋଇବି ନା ସେଦିନ ସବୁ ସେ ଛୁଆଙ୍କର ସବୁ ହାଫ୍ ପ୍ୟାଣ୍ଟ ରଖିଦେଇଛି, ପୁରା କଟନର ଜିନ୍ସ ପ୍ୟାଣ୍ଟ ହଉ କଟନର ପ୍ୟାଣ୍ଟ ହଉ, ମୁଁ ଯୋଉଦିନ ପା ପୋଛା ସବୁ ଧୋଇବି ସବୁ ଦୁଆର ମୁହଁରେ ଗୋଟେ ଗୋଟେ ପ୍ୟାଣ୍ଟ ପକେଇ ଦେଇଥିବି, ବାସ୍ ସରିଲା। ପା ପୋଛା ଶୁଖିଯିବ, ପ୍ୟାଣ୍ଟ ଗୁଡ଼ା ନେଇ ଧୋଇକି ଶୁଖେଇଦେବି, ପା ପୋଛା ପକେଇଦେବି। ମୁଁ ଏମିତି ମାଇଣ୍ଡ ଖର୍ଚ୍ଚ କରି କରେ, କାରଣ ସାଙ୍ଗମାନେ ଦେଖନ୍ତୁ ନିଜ ପରିବାର ନିଜ ଘର କେମିତି ସେଟ୍ କରିବା ଆପଣ ନିଜକୁ ବୁଦ୍ଧି ଖଟିବାକୁ ପଡିବ, ନାଇଁ ଯେ ବସି ପଡ଼ିଲେ ହବନି। କଣ କରିବା, ଏଇସବୁ ଦିନ ଗୁଡ଼ା କେମିତି ଯିବ, କାର୍ତ୍ତିକ ମାସଟା ଯିବ ଭାରି ଟେନସନ। ଆଉ ତପି ନାନୀ ସେମିତି କାଲି କହୁଥିଲେ, କହିଲେ କଣ କରିବି, ଢିଙ୍କି ଚାଲଟା ପୁରା ମାନେ ଅସନା ହେଇଛି, ଢିଙ୍କି ଚାଲଟା ଆମର ଲିପା ହେଲେ ଧାନ କୁଟା ହବ, ଯୋଉ ଧାନରେ କି ହବ ଆମର ସୋମବାର ଭାତ ବଢା ହବ, ଗୀତ ବସିବ, ପିଣ୍ଡ ଶ୍ରାଦ୍ଧ ପଡିବ, ସେଇ ଧାନ କୁଟିବେ। ଦଶହରା ତ ଆମେ କେହି ନଥିବୁ, ମୁଁ ପଳେଇବି ଯାହାହେଲେ ଛତିଆ, ଆଉ ଆମର ବଡ ଯାହା ଯିଏ ସିଏ ପଳେଇବେ ବୃନ୍ଦାବନ ତୀର୍ଥ କରିବାକୁ, ଘରେ ଆଉ କେହି ନଥିବେ, ଖାଲି ତପି ନାନୀ ଏକୁଟିଆ ଯାହା ଯେମିତି କରିବେ, ସେ ସବୁ କାମ ଏକୁଟିଆ ହ୍ୟାଣ୍ଡେଲ କରିଦିଅନ୍ତି, ସେ ବହୁତ କାମରେ ପ୍ରମ୍ପ୍ଟ। ଆଉ ମାନେ ସେ କହିଲେ କଣ କରିବି, ପୁଣି ଖଇ ଭଜା ହବ, ଯୋଉ ଆମର ଗଜଲକ୍ଷ୍ମୀ ପୂଜା ହବ ନା, ଖଇ ଭଜା ହବ, ଉଖୁଡ଼ା ହବ, ସିଏ ସବୁ ସିଏ ହିଁ କରିବେ। ଏଇଭଳିଆ କଥା। ତାଙ୍କର ବେଶୀ ଟେନସନ, ଆମର ତ ହଁ ଏଇ ଟେନସନ। ସେ କାଲି କହୁଥିଲେ ମତେ ଟେନସନ ଲାଗିଲାଣି କଣ କେମିତି କରିବି। ମାଟି ବିଲରୁ ଆସିଲେ ଢିଙ୍କି ଲିପା ହବ, ଢିଙ୍କି ଲିପା ହେଲେ ତା ଦେହରେ ଧାନ କୁଟା ହବ, ଧାନରୁ ଚାଉଳ ହବ, ସେଇ ଚାଉଳ ପିଣ୍ଡ ଶ୍ରାଦ୍ଧ, ସୋମବାର ଯୋଉ ଗୀତ ବସିବ, ଗୀତ ବସା ଯୋଉ ଖେଚୁଡି ହବ, ଯୋଉ ପ୍ରତିଦିନ ନୀତି ହୁଏ ହରି ଗୋସାଇଙ୍କ ପାଖରେ, ସେ ନୀତି ପାଇଁ ପିଣ୍ଡ ଶ୍ରାଦ୍ଧ ପଡିବ ଏଇଭଳିଆ। ଆଉ ଦଶହରାରେ ଆମ ଦଶମୀ ଦିନ ଛାଞ୍ଚ ପୂଜା ହୁଏ, ଯାହାହେଲେ ଟିକେ କାକରା ପିଠା କରିବାକୁ ପଡେ। ଏତେ ସବୁ କଥା ମାନେ କହିଦେଲି 9 ମିନିଟରେ ସିନା, 9 ଘଣ୍ଟା 9 ବର୍ଷ ଗଲେ ବି ସରିବନି, ଏଇପରିକା କଥା। ତ ସାଙ୍ଗମାନେ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରି, ଚ୍ୟାନେଲ ଯେଉଁମାନେ ପ୍ଲିଜ ନୂଆ ଚ୍ୟାନେଲ ସବସ୍କ୍ରାଇବ କର। ଆଜି ଭିଡ଼ିଓରେ ସେମିତି କିଛି ବି ନାହିଁ, ବସିକି କଥା ହେଇଗଲି। ଆଉ ତପି ନାନୀ ଭୋଗ ଆଣିକି ଦେଲେ, ଟିକେ ପାଣି ପିଇବି, ମିଷ୍ଟି ଫିଷ୍ଟି କିଛି ପକେଇନି। ସକାଳୁ ତ ଭାଇନା ପଳେଇଲେଣି ବିଲକୁ ବିରି ବୁଣିବା ପାଇଁ। ରାମକୁ ଖୋଇଲି, ତାକୁ ଗାଧେଇ ଦେଲି, ଏକାଥରେ ତା ଚାଉଳ କ୍ଷୀରି ଖୁଆଇଦେଲି। ମୁଁ କହିଲି ଚାଉଳ କ୍ଷୀରି ଖାଇଦେଲେ କଣ ଘଣ୍ଟା 2 ଘଣ୍ଟା ଶୋଇପଡ଼ିବ। ତ ଏମିତି କଥା। ମୁଁ ଯାଉଛି ଏବେ ସେ ଚାଉଳ ବାଲ୍ଟି ଫାଲ୍ଟି କଣ ସବୁ ଡବା ଡବି ଅଛି ଖରାରେ ଶୁଖେଇ ଶୁଖେଇ ଦିଏ, ତାପରେ ଦେଖା ଅଛି କଣ ହବ। ମାଇଣ୍ଡ ସେଟ୍ ନ କଲେ ନା ସାଙ୍ଗମାନେ ହଇରାଣ ମାନେ ହେଇଯିବ। ତାପରେ ଏଇ ବର୍ଷା ଯୋଉ ତୁହାକୁ ତୁହା ହଉଛି ନା, କିଛି ଲୁଗାପଟା ଶୁଖେଇ ହିଁ ଦବନି, ଏମିତି କଥା। ଆଉ ତ ବାସ୍ ଆଜିର ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା, କଥା ହେଇକି ବି ଏତେ ଲଙ୍ଗ ହେଇଯାଉଛି, କିନ୍ତୁ ବ୍ଲଗ ବନେଇଲେ ଏତେ ଲଙ୍ଗ ହଉନି, ଗପିଲେ ମାନେ ବହୁତ ଲଙ୍ଗ ହେଇଯାଉଛି। ତ ରଖୁଛି, ନିହାତି କମେଣ୍ଟ କରିବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ସେ ଭଉଣୀ ବୁଝିପାରିଥିବେ ଯୋଉ ବ୍ଲାକ୍ ଲାଇନ୍ କଥା, ମୋ ସାଇ ବେଳକୁ ବ୍ଲାକ୍ ଲାଇନ୍ ପଡ଼ିଥିଲା, ପୁରା ଗାର୍ଡ ବ୍ଲାକ୍ ଲାଇନ୍, ଆଉ ରାମ ବେଳକୁ ମଧ୍ୟ ପଡ଼ିଥିଲା। ହଉ ସାଙ୍ଗମାନେ ରଖୁଛି, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.